ଓମ୍ ଶାନ୍ତି। 5/12/2020ର ମଧୁର ମହାବାକ୍ୟ। ବାବା ବୋଲେ, ମିଠେ ବଚ୍ଚେ, ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ଦେହି ଅଭିମାନୀ ହୁଅ, ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ, ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି ବା ମୁକ୍ତି ହୋଇଯିବ। ପ୍ରଶ୍ନ: ବିଚିତ୍ର ବାବା ତୁମମାନଙ୍କୁ କେଉଁ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ଶୁଣାଉଛନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ, ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ଏଥିରେ ପ୍ରତ୍ୟେକଙ୍କର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏଥିରେ ଯାହା ସବୁ ହେଉଛି ତାହା କିଛି ବି ନୂଆ ନୁହେଁ। ବାବା କହୁଛନ୍ତି, ପିଲାମାନେ, ଏଥିରେ ମୋର ମଧ୍ୟ କିଛି ବଡ଼ପଣିଆ ନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଏଇଭଳି ଆଶ୍ଚର୍ଯ୍ୟଜନକ ରହସ୍ୟ ଶୁଣାଇ ବାବା ଯେପରି ନିଜର ଅଭିନୟର ମହତ୍ତ୍ୱକୁ କମ୍ କରିଦେଉଛନ୍ତି। ଗୀତ ଅଛି, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏହି ଗୀତ ଗାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ପ୍ରତି କଳ୍ପରେ ଥରେ ବାବା ଆମକୁ ଧନବାନ, ସ୍ୱାସ୍ଥ୍ୟବାନ, ସମ୍ପତ୍ତିବାନ କରିବା ପାଇଁ ପବିତ୍ରତା, ସୁଖ, ଶାନ୍ତିର ସମ୍ପତ୍ତି ଦେବାକୁ ଆସିଛନ୍ତି। ବ୍ରାହ୍ମଣମାନେ ଆଶୀର୍ବାଦ ଦେଇଥାନ୍ତି, ଆୟୁଷ୍ମାନ ହୁଅ, ଧନବାନ ହୁଅ, ପୁତ୍ରବାନ ହୁଅ। ଏବେ ତୁମମାନଙ୍କୁ ସେହି ସମ୍ପତ୍ତି ମିଳୁଛି। ଆଶୀର୍ବାଦର କୌଣସି କଥା ନାହିଁ। ଏଠାରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପିଲାମାନେ ଜାଣିଛନ୍ତି 5000 ବର୍ଷ ପୂର୍ବରୁ ମଧ୍ୟ ବାବା ଆସି ଆମକୁ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେବାର ଶିକ୍ଷା ଦେଇଥିଲେ। ଯେଉଁମାନେ ଏହି ପାଠ ପଢ଼ୁଛନ୍ତି ସେମାନେ ଜାଣିଛନ୍ତି ଯେ ଆମେ କ'ଣ ପଢ଼ୁଛୁ, ପଢ଼ାଉଥିବା ଶିକ୍ଷକ କିଏ ସେ। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ଏହି କଥାକୁ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛନ୍ତି। ଏ କଥା ତ ନିଶ୍ଚୟ କହିବେ ଯେ ଆମେ ଜାଣିଛୁ ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି ଅଥବା ଦୈବୀ ରାଜଧାନୀର ସ୍ଥାପନା ହେଉଛି, ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଆମେ ପ୍ରଥମେ ଶୂଦ୍ର ଥିଲୁ, ପୁଣି ବ୍ରାହ୍ମଣ ହେଲୁ, ପୁଣି ଦେବତା ହେବାକୁ ପଡ଼ିବ। ଏହି କଥାକୁ ଦୁନିଆରେ କେହି ବି ଜାଣିନାହାନ୍ତି ଯେ ଏବେ ଆମେ ଶୂଦ୍ର ବର୍ଣ୍ଣର ଅଟୁ। ଏବେ ତୁମେମାନେ ପିଲାମାନେ ଜାଣୁଛ ଯେ ଏହା ହେଉଛି ସତ୍ୟ କଥା। ବାବା ସତ୍ୟ କଥା ଶୁଣାଇ ସତ୍ୟଖଣ୍ଡର ସ୍ଥାପନା କରୁଛନ୍ତି। ସତ୍ୟଯୁଗରେ ମିଛ, ପାପ ଆଦି କିଛି ବି ରହିବ ନାହିଁ। କଳିଯୁଗରେ ଅଜାମିଳ ସଦୃଶ ପାପୀ ଆତ୍ମାମାନେ ଅଛନ୍ତି। ବର୍ତ୍ତମାନ ତ ଏହା ଘୋର ନର୍କ ଅଟେ। ଏହି ସମୟ ହିଁ ହେଉଛି ଘୋର ନର୍କର ସମୟ। ମନୁଷ୍ୟ ଏପରି କର୍ମ କରୁଛନ୍ତି ଯାହାଦ୍ୱାରା ଜଣାପଡ଼ିଯାଇଛି ଯେ ଏହି ଦୁନିଆ ବିଲକୁଲ ତମୋପ୍ରଧାନ ହୋଇ ଚାଲିଛି। ଏଥିମଧ୍ୟରେ କାମ ମହାଶତ୍ରୁ ଅଟେ। ସେଥିପାଇଁ କେହି ମୁସ୍କିଲରେ ପବିତ୍ର ଶୁଦ୍ଧ ରହିପାରୁନାହାନ୍ତି। ଆଗରୁ ଫକୀରମାନେ କହୁଥିଲେ, ଏପରି କଳିଯୁଗ ଆସିବ ଯେଉଁଠି 12-13 ବର୍ଷର କୁମାରୀମାନେ ସନ୍ତାନ ଜନ୍ମ କରିବେ। ବର୍ତ୍ତମାନ ସେହି ସମୟ ଆସିଛି। କୁମାର କୁମାରୀମାନେ ମଧ୍ୟ ବିକାରୀ ହୋଇଯାଉଛନ୍ତି। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ଦୁନିଆ ବିଲକୁଲ ତମୋପ୍ରଧାନ ହୋଇଯାଉଛି। ମୋର ମଧ୍ୟ ଡ୍ରାମାରେ ପାର୍ଟ ଅଛି। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ତୁମମାନଙ୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। ବାବା ଏହିପରି ହିଁ ବୁଝାଉଛନ୍ତି, ତୁମେମାନେ ଚକ୍ର ଲଗାଇଲ, ଏବେ ନାଟକ ପୂରା ହେବାକୁ ଯାଉଛି। ବର୍ତ୍ତମାନ ବାବାଙ୍କୁ ସ୍ମରଣ କରିଲେ ତୁମେମାନେ ସତୋପ୍ରଧାନ ହୋଇ ସତୋପ୍ରଧାନ ଦୁନିଆର ମାଲିକ ହୋଇଯିବ। କେତେ ସାଧାରଣ ଭାବରେ ବାବା ବୁଝାଉଛନ୍ତି। ବାବା ନିଜର ଅଭିନୟକୁ ଏତେ ମହତ୍ତ୍ୱ ଦେଉନାହାନ୍ତି। କହୁଛନ୍ତି, ଡ୍ରାମାରେ ମୋର ଏଇଭଳି ପାର୍ଟ ରହିଛି। ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ୁଛି। ମୁଁ ମଧ୍ୟ ଡ୍ରାମାରେ ବନ୍ଧାୟମାନ। ତୁମ ପିଲାମାନଙ୍କୁ ଆସି ବହୁତ ସହଜ ଯୋଗର ଯାତ୍ରା ଶିଖାଉଛନ୍ତି। ଅନ୍ତିମ ମତି ଅନୁସାରେ ଗତି ହୋଇଥାଏ। ଏକଥା ବର୍ତ୍ତମାନ ପାଇଁ କୁହାଯାଇଛି। ଏହା ଶେଷ ସମୟ ଅଟେ ନା, ସେଥିପାଇଁ ବାବା ଉପାୟ ବତାଉଛନ୍ତି, ମୋତେ ମନେ ପକାଇଲେ ତୁମେମାନେ ସତୋପ୍ରଧାନ ହୋଇଯିବ। ପିଲାମାନେ ମଧ୍ୟ ଜାଣୁଛନ୍ତି ଆମେ ନୂଆ ଦୁନିଆର ମାଲିକ ହେବୁ। ବାବା ସବୁବେଳେ କହୁଛନ୍ତି, ଏହା କିଛି ନୂଆ କଥା ନୁହେଁ। ଏହା ଉପରେ ଏକ ଜିନ୍ର କାହାଣୀ ଶୁଣାଇଥାନ୍ତି ନା। ସେ କହିଲା, ମୋତେ ଏପରି ଏକ ଅସରନ୍ତି କାମ ଦିଅ, ନଚେତ୍ ମୁଁ ସମସ୍ତଙ୍କୁ ଖାଇଯିବି। ତେଣୁ ତାକୁ ଅନବରତ ସିଡ଼ିରେ ଓହ୍ଲାଇବା ଏବଂ ଚଢ଼ିବାକୁ କୁହାଗଲା। ବାବା ମଧ୍ୟ କହୁଛନ୍ତି, ଏହା ଚଢ଼ିବା ଏବଂ ଓହ୍ଲାଇବାର ଖେଳ। ପତିତରୁ ପାବନ, ପାବନରୁ ପତିତ ହେବାକୁ ପଡ଼ିବ। ଏହା କୌଣସି କଷ୍ଟସାଧ୍ୟ କଥା ନୁହେଁ, ବହୁତ ସହଜ। କିନ୍ତୁ ଏଠାରେ କେଉଁ ପ୍ରକାର ଯୁଦ୍ଧ ହେଉଛି ଏକଥା ନ ବୁଝିବା କାରଣରୁ ଶାସ୍ତ୍ରରେ ଲଢ଼େଇର କଥା ଲେଖିଦେଇଛନ୍ତି। ବାସ୍ତବରେ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରିବା ବହୁତ ବଡ଼ ଲଢ଼େଇ ଅଟେ। ପିଲାମାନେ ଦେଖୁଛନ୍ତି, ଆମେ ଘଡ଼ି ଘଡ଼ି ବାବାଙ୍କୁ ମନେ ପକାଉଛୁ, ତଥାପି ଯୋଗ ବିଚ୍ୟୁତ ହୋଇଯାଉଛି। ମାୟା ଆତ୍ମାରୂପୀ ଦୀପକୁ ଲିଭାଇ ଦେଉଛି। ଏହା ଉପରେ ଗୁଲବକାବଲିର କାହାଣୀ ମଧ୍ୟ ରହିଛି। ପିଲାମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ଏମିତି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଏହି ମାର୍ଗରେ ବହୁତ ଭଲ ଭାବରେ ଚାଲୁଛନ୍ତି, ପୁଣି ମାୟା ଆସି ଦୀପ ଲିଭାଇ ଦେଉଛି। ପିଲାମାନେ ମଧ୍ୟ କହୁଛନ୍ତି, ବାବା, ମାୟାର ତୋଫାନ ତ ବହୁତ ଆସୁଛି। ଅନେକ ପ୍ରକାରରେ ତୋଫାନ ମଧ୍ୟ ପିଲାମାନଙ୍କ ପାଖକୁ ଆସୁଛି। କେବେ କେବେ ଏପରି ଜୋରରେ ତୋଫାନ ଆସୁଛି ଯେ 8-10 ବର୍ଷର ପୁରୁଣା ଭଲ ଭଲ ସନ୍ତାନମାନେ ମଧ୍ୟ ଭାଙ୍ଗି ପଡ଼ୁଛନ୍ତି। ପିଲାମାନେ ଜାଣିଛନ୍ତି, ବର୍ଣ୍ଣନା ମଧ୍ୟ କରୁଛନ୍ତି। ବହୁତ ଭଲ ଭଲ ସନ୍ତାନ ଯିଏକି ମାଳାର ଦାନା ଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି। ଉଦାହରଣ ମଧ୍ୟ ରହିଛି, ଗଜକୁ ଗ୍ରାହ ଖାଇଥିଲା। ଏହା ହେଉଛି ମାୟାର ତୋଫାନ। ବାବା କହୁଛନ୍ତି, ଏହି ପାଞ୍ଚ ବିକାରଠାରୁ ସତର୍କ ରୁହ। ଯଦି ଯୋଗଯୁକ୍ତ ହୋଇ ରହିବ ତେବେ ମଜବୁତ ହୋଇଯିବ। ତେଣୁ ଦେହୀ ଅଭିମାନୀ ହୁଅ। ଏହି ଶିକ୍ଷା ବାବାଙ୍କଠାରୁ ଥରେ ମାତ୍ର ମିଳୁଛି। ଏଭଳି କଥା କେବେ ଆଉ କେହି କହିବେ ନାହିଁ ଯେ ତୁମେମାନେ ଆତ୍ମା ଅଭିମାନୀ ହୁଅ। ସତ୍ୟଯୁଗରେ ମଧ୍ୟ ଏପରି କହିବେ ନାହିଁ। ଏବେ ତୁମକୁ ନାମ, ରୂପ, ଦେଶ, କାଳ ସବୁ ମନେ ତ ରହୁଛି। ଏହି ସମୟରେ ମୁଁ ତୁମମାନଙ୍କୁ ବୁଝାଉଛି, ଏବେ ଘରକୁ ଫେରିଯିବାକୁ ହେବ। ତୁମେମାନେ ପ୍ରଥମେ ସତୋପ୍ରଧାନ ଥିଲ। ପୁଣି ସତ୍ୱ, ରଜୋ, ତମ ଅବସ୍ଥାରେ ଆସି ତୁମେମାନେ ପୁରା 84 ଜନ୍ମ ନେଇଛ। ଏଥିରେ ମଧ୍ୟ ନମ୍ବର 1 ହେଉଛନ୍ତି ବ୍ରହ୍ମା। ଅନ୍ୟମାନଙ୍କର 83 ଜନ୍ମ ହୋଇପାରେ। ଏହାଙ୍କ ପାଇଁ ପୁରା 84 ଜନ୍ମ ଅଟେ। ଇଏ ପ୍ରଥମେ ଶ୍ରୀନାରାୟଣ ଥିଲେ। ମୁଁ ଏକଥା ଏହାଙ୍କ ପାଇଁ କହୁଛି, ଅର୍ଥାତ୍ ବହୁତ ଜନ୍ମର ଶେଷରେ ଜ୍ଞାନକୁ ଧାରଣ କରି ପୁଣି ସେ ନାରାୟଣ ହେଉଛନ୍ତି। କଳ୍ପବୃକ୍ଷରେ ମଧ୍ୟ ଦେଖାଯାଇଛି ଯେ ଏଠାରେ ଅର୍ଥାତ୍ ସତ୍ୟଯୁଗରେ ଶ୍ରୀନାରାୟଣ ଏବଂ ଶେଷରେ ବ୍ରହ୍ମା ରୂପରେ ଛିଡ଼ା ହୋଇଛନ୍ତି। ତଳେ ରାଜଯୋଗ ଶିଖୁଛନ୍ତି। ପ୍ରଜାପିତାଙ୍କୁ କେବେ ବି ପରମପିତା କୁହାଯିବ ନାହିଁ। ପରମପିତା କେବଳ ଜଣକୁ କୁହାଯାଉଛି, ଏହାଙ୍କୁ ହିଁ ପ୍ରଜାପିତା କୁହାଯାଉଛି। ଇଏ ଦେହଧାରୀ, ସେ ହେଲେ ବିଦେହୀ। ବିଚିତ୍ର।
ଲୌକିକ ବାପାଙ୍କୁ ପିତା କୁହାଯାଉଛି। ଏହାଙ୍କୁ ପ୍ରଜାପିତା କୁହାଯିବ। ପରମପିତା ପରମଧାମରେ ରୁହନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମା ପରମଧାମରେ ଅଛନ୍ତି ବୋଲି କୁହାଯିବ ନାହିଁ। ସେ ତ ଏହି ସାକାର ଦୁନିଆର ହୋଇଗଲେ ନା। ସିଏ ସୂକ୍ଷ୍ମଲୋକରେ ମଧ୍ୟ ନାହାନ୍ତି। ପ୍ରଜା ତ ସୂକ୍ଷ୍ମଲୋକରେ ଅଛନ୍ତି। ପ୍ରଜାପିତାଙ୍କୁ ଭଗବାନ କୁହାଯିବ ନାହିଁ। ଭଗବାନଙ୍କର କୌଣସି ଶାରୀରିକ ନାମ ନାହିଁ। ମନୁଷ୍ୟର ଶରୀର ଅଛି, ଯାହାର ନାମ ରଖାଯାଇଛି। ପରମାତ୍ମା ଏସବୁଥିରୁ ଭିନ୍ନ ଅଟନ୍ତି। ଆତ୍ମାମାନେ ଯେତେବେଳେ ଶାନ୍ତିଧାମରେ ରହୁଛନ୍ତି, ସେତେବେଳେ ସେମାନେ ସ୍ଥୂଳ ନାମ ରୂପରୁ ଅଲଗା ଥାଆନ୍ତି। କିନ୍ତୁ ଆତ୍ମା ତ ଥାଏ ନା। ସାଧୁ ସନ୍ଥ ଆଦି ଏସବୁ କଥା କିଛି ବି ଜାଣିନାହାନ୍ତି। ସେମାନେ କେବଳ ଘରଦ୍ୱାର ଛାଡ଼ିଥାନ୍ତି। ବାକି ଦୁନିଆର ଏବଂ ବିକାରର ଅନୁଭବୀ ତ ଅଟନ୍ତି ନା। କିନ୍ତୁ ଛୋଟ ପିଲା ସେ ସମ୍ବନ୍ଧରେ କିଛି ହେଲେ ଜାଣିନଥାଏ। ସେଥିପାଇଁ ସେମାନଙ୍କୁ ମହାତ୍ମା କୁହାଯାଏ। ତାଙ୍କୁ ପାଞ୍ଚ ବିକାର କ'ଣ ଜଣାନଥାଏ। ସେଥିପାଇଁ ଛୋଟ ପିଲାକୁ ପବିତ୍ର କୁହାଯାଇଥାଏ। ବର୍ତ୍ତମାନ କେହି ପବିତ୍ର ଆତ୍ମା ହୋଇପାରିବେ ନାହିଁ। ଛୋଟରୁ ବଡ଼ ହେବ ତେବେ ପତିତ ତ କୁହାଯିବ ନା। ବାବା ବୁଝାଉଛନ୍ତି, ସମସ୍ତଙ୍କର ଅଲଗା ଅଲଗା ପାର୍ଟ ଏହି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ଚକ୍ରରେ କେତେ ଶରୀର ଧାରଣ କରୁଛନ୍ତି, କେତେ କର୍ମ କରୁଛନ୍ତି, ଯାହା ପୁଣି ପୁନରାବୃତ୍ତି ହେବ। ପ୍ରଥମେ ଆତ୍ମାକୁ ଚିହ୍ନିବାକୁ ହେବ। ଏତେ ଛୋଟ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଆତ୍ମା ମଧ୍ୟ ଅବିନାଶୀ, ଡ୍ରାମା ମଧ୍ୟ ଅବିନାଶୀ ଏବଂ ଏହା ପୂର୍ବ ପ୍ରସ୍ତୁତ ଅଟେ। ଏପରି କୁହାଯିବ ନାହିଁ ଯେ କେବେଠାରୁ ଆରମ୍ଭ ହେଲା। ଏହା ପ୍ରାକୃତିକ ବୋଲି କହୁଛନ୍ତି ନା। ଆତ୍ମା କିପରି, ଏହି ଡ୍ରାମା କିପରି କରାଯାଇଛି, ଏଥିରେ କେହି କିଛି କରିପାରିବେ ନାହିଁ। ଯେପରି ସମୁଦ୍ର ଅଥବା ଆକାଶର ସୀମାକୁ ମପାଯାଇ ପାରିବ ନାହିଁ, ସେହିପରି ଏହା ମଧ୍ୟ ଅବିନାଶୀ ଡ୍ରାମା ଅଟେ। କେତେ ଆଶ୍ଚର୍ଯ୍ୟ ଲାଗୁଛି। ଯେପରି ବାବା ବିଚିତ୍ର, ସେହିପରି ଜ୍ଞାନ ମଧ୍ୟ ବିଚିତ୍ର। ଏକଥା କେବେ କେହି କହିପାରିବେ ନାହିଁ। ଏତେ ସବୁ ଅଭିନେତା ନିଜ ନିଜର ଅଭିନୟ କରିଆସୁଛନ୍ତି। ନାଟକ କେବେ ରଚନା ହେଲା, ଏହି ପ୍ରଶ୍ନ କେହି ଉଠାଇ ପାରିବେ ନାହିଁ। ଅନେକ କହୁଛନ୍ତି, ଭଗବାନଙ୍କର କ'ଣ ଦରକାର ଥିଲା ଯେ ବସି ସୁଖ ଦୁଃଖର ଦୁନିଆ ରଚିଲେ। ଆରେ, ଏହା ତ ଅନାଦି ଅର୍ଥାତ୍ ପୂର୍ବ ପ୍ରସ୍ତୁତ ଅଟେ। ପ୍ରଳୟ ଆଦି କିଛି ହେଉନାହିଁ। ଏହା ପୂର୍ବ ପ୍ରସ୍ତୁତ। ଏପରି କୁହାଯାଇପାରିବ ନାହିଁ ଯେ ଏହାକୁ କାହିଁକି ରଚନା କରାଯାଇଛି। ଆତ୍ମାର ଜ୍ଞାନ ମଧ୍ୟ ବାବା ତୁମକୁ ସେତେବେଳେ ଶୁଣାଉଛନ୍ତି, ଯେତେବେଳେ ତୁମେ ବୁଦ୍ଧିମାନ ହେଉଛ। ତେଣୁ ତୁମେ ଦିନକୁ ଦିନ ଉନ୍ନତି କରିଚାଲିଛ। ପ୍ରଥମେ ପ୍ରଥମେ ବାବା ବହୁତ କମ୍ କଥା ଶୁଣାଉଥିଲେ। ତଥାପି ଆଶ୍ଚର୍ଯ୍ୟଜନକ କଥା ହେଲା, ସେତିକିରେ ମଧ୍ୟ ଆକର୍ଷଣ ତ ଥିଲା ନା, ତାହା ହିଁ ଆକର୍ଷିତ କରିଲା। ଭଟ୍ଟିର ମଧ୍ୟ ଆକର୍ଷଣ ଥିଲା। ଶାସ୍ତ୍ରରେ ଦେଖାଇଛନ୍ତି, କୃଷ୍ଣଙ୍କୁ କଂସପୁରୀରୁ ବାହାର କରି ନେଇଗଲେ। ଏବେ ତୁମେ ଜାଣୁଛ କଂସ ଆଦି କେହି ସେଠାରେ ନଥିଲେ। ଗୀତା, ଭାଗବତ, ମହାଭାରତ ଏସବୁର ପରସ୍ପର ସହିତ ସମ୍ବନ୍ଧ ରଖୁଛନ୍ତି। ବାସ୍ତବରେ ଏଭଳି କିଛି ନାହିଁ। ଭାବୁଛନ୍ତି ଦଶହରା ଇତ୍ୟାଦି ପରମ୍ପରାରୁ ଚାଲି ଆସୁଛି। ରାବଣ କ'ଣ ଜିନିଷ ଏକଥା କେହି ବି ଜାଣିନାହାନ୍ତି। ଯେଉଁ ଦେବୀ ଦେବତାମାନେ ଥିଲେ, ସେମାନେ ତଳକୁ ଖସି ଖସି ପତିତ ହୋଇଯାଇଛନ୍ତି। ଅଧିକ ରଡ଼ି ମଧ୍ୟ ସେହିମାନେ କରୁଛନ୍ତି ଯିଏ ଅଧିକ ପତିତ ହୋଇଛନ୍ତି। ସେଥିପାଇଁ ହିଁ ଡାକୁଛନ୍ତି, ହେ ପତିତ ପାବନ ଆସ। ଏକ ସବୁ କଥା ବାବା ବସି ବୁଝାଉଛନ୍ତି। ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତକୁ ଆଉ କେହି ଜାଣିନାହାନ୍ତି। ଏହାକୁ ତୁମେମାନେ ଜାଣିଛ, ତେଣୁ ଚକ୍ରବର୍ତ୍ତୀ ରାଜା ହୋଇଯାଉଛ। ତ୍ରିମୂର୍ତ୍ତି ଚିତ୍ରରେ ଲେଖାଯାଇଛି, ଏହା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର। ବ୍ରହ୍ମା ଦ୍ୱାରା ସ୍ଥାପନା, ଶଙ୍କର ଦ୍ୱାରା ବିନାଶ, ବିଷ୍ଣୁ ଦ୍ୱାରା ପାଳନା। ବିନାଶ ମଧ୍ୟ ନିଶ୍ଚିତ ହେବ। ନୂଆ ଦୁନିଆରେ ବହୁତ କମ୍ ସଂଖ୍ୟକ ଲୋକ ରହିବେ। ଏବେ ତ ଅନେକ ଧର୍ମ ଅଛି। ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ନାହିଁ। ପୁଣି ନିଶ୍ଚିତ ଭାବରେ ସେହି ଧର୍ମ ମଧ୍ୟ ରହିବା ଦରକାର। ମହାଭାରତର ମଧ୍ୟ ଗୀତା ସହିତ ସମ୍ବନ୍ଧ ରହିଛି। ଏଇ ଚକ୍ର ଘୂରି ଚାଲିଛି, ଗୋଟିଏ ସେକେଣ୍ଡ ମଧ୍ୟ ବନ୍ଦ ହୋଇପାରିବ ନାହିଁ। ଏହା କୌଣସି ନୂଆ କଥା ନୁହେଁ। ବହୁତ ଥର ରାଜତ୍ୱ କରିଛ। ଯାହାଙ୍କର ପେଟ ଭରି ହୋଇ ରହିଥାଏ, ଅର୍ଥାତ୍ ଯେଉଁମାନେ ଭଲ ଭାବରେ ବୁଝିଯାଆନ୍ତି, ସେମାନେ ଗମ୍ଭୀର ରହିଥାନ୍ତି। ଭିତରେ ବୁଝିପାରୁଛ ଯେ ଆମେମାନେ କେତେଥର ରାଜତ୍ୱ ନେଇଛୁ। ଏହା କାଲିର କଥା। କାଲି ଦେବୀ ଦେବତା ଥିଲୁ, ପୁଣି ଚକ୍ର ଲଗାଇ ଆଜି ଆମେ ପତିତ ହୋଇଛୁ। ପୁଣି ଯୋଗବଳ ଦ୍ୱାରା ବିଶ୍ୱର ବାଦଶାହୀ ନେଉଛୁ। ବାବା କହୁଛନ୍ତି, କଳ୍ପ କଳ୍ପ ତୁମେ ହିଁ ବାଦଶାହୀ ନେଉଛ। ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ରାଜତ୍ୱରେ କିଏ କମ୍ ପଦ ପାଇବେ, କିଏ ଉଚ୍ଚ ପଦ ନେବେ, ଏହା ମଧ୍ୟ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ତୁମେ ଜାଣିଛ ଯେ ପ୍ରଥମେ ଆମେ ମାଙ୍କଡ଼ଠାରୁ ମଧ୍ୟ ଅଧିକ ଖରାପ ଥିଲୁ। ଏବେ ବାବା ଆମକୁ ମନ୍ଦିର ଯୋଗ୍ୟ କରୁଛନ୍ତି। ଉତ୍ତମ ସନ୍ତାନମାନେ ହିଁ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ଆମେ ତ କିଛି କାମର ହିଁ ନଥିଲୁ। ଏବେ ଆମେ ମୂଲ୍ୟବାନ ହେବାକୁ ଯାଉଛୁ। କଳ୍ପ କଳ୍ପ ବାବା ଆମକୁ ମୂଲ୍ୟହୀନରୁ ମୂଲ୍ୟବାନ କରୁଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ଏହିସବୁ କଥାକୁ ବୁଝିଥିଲେ, ସେଇମାନେ ଭଲ ଭାବରେ ବୁଝିପାରିବେ। ତୁମେମାନେ ଯେଉଁ ପ୍ରଦର୍ଶନୀ ଆଦି କରୁଛ, ତାହା କିଛି ନୂଆ ନୁହେଁ। ଏସବୁ ଦ୍ୱାରା ହିଁ ତୁମେ ଅମରପୁରୀର ସ୍ଥାପନା କରୁଛ। ଭକ୍ତିମାର୍ଗରେ ଦେବୀମାନଙ୍କର କେତେ ମନ୍ଦିର ରହିଛି। ଏସବୁ ପୂଜାରୀ ପଣିଆର ସାମଗ୍ରୀ ଅଟେ। କିନ୍ତୁ ପୂଜ୍ୟ ହେବା ପାଇଁ କୌଣସି ସାମଗ୍ରୀ ନାହିଁ। ବାବା କହୁଛନ୍ତି, ଦିନକୁ ଦିନ ତୁମକୁ ଗୁହ୍ୟ ଗୁହ୍ୟ ପଏଣ୍ଟସ୍ ବୁଝାଉଛି। ଆଗରୁ ଢେର ପଏଣ୍ଟ ସବୁ ତୁମ ପାଖରେ ଲିପିବଦ୍ଧ ହୋଇ ରହିଛି। ତାକୁ ଏବେ କ'ଣ କରିବ? ଏହିପରି ପଡ଼ି ରହୁଛି। ବର୍ତ୍ତମାନ ବାପଦାଦା ନୂଆ ନୂଆ ପଏଣ୍ଟସ୍ ବୁଝାଉଛନ୍ତି। ଆତ୍ମା କେତେ ଛୋଟ ବିନ୍ଦୁ, ସେଥିରେ ସମସ୍ତ ପାର୍ଟ ଭରି ହୋଇ ରହିଛି। ଏହି ପଏଣ୍ଟସ୍ ପୂର୍ବ ଖାତାରେ ନଥିବ। ପୁଣି ପୁରୁଣା ପଏଣ୍ଟସକୁ ତୁମେ କ'ଣ କରିବ? ଅନ୍ତିମ ସମୟର ଫଳାଫଳ ହିଁ କାମରେ ଆସିବ। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ତୁମକୁ ଏହିପରି ଶୁଣାଇଥିଲି। ତେବେ ସନ୍ତାନମାନେ କ୍ରମାନୁସାରେ ପାଠ ପଢ଼ୁଛନ୍ତି। କୌଣସି କୌଣସି ବିଷୟରେ ତଳ ଉପର ମଧ୍ୟ ହେଉଛି। ବ୍ୟାପାରରେ ମଧ୍ୟ ଗ୍ରହଚାରୀ ବସିଥାଏ, ଅର୍ଥାତ୍ ଖରାପ ସମୟ ଆସିଥାଏ। ଏଥିରେ ହାର୍ଟଫେଲ୍ ହେବାର ନାହିଁ। ପୁଣି ସଜାଗ ହୋଇ ପୁରୁଷାର୍ଥ କରିବାକୁ ପଡ଼ିବ। ମନୁଷ୍ୟ ଦେବାଳିଆ ହେଉଛନ୍ତି, ପୁଣି ଧନ୍ଦା ଆଦି କରି ବହୁତ ଧନବାନ ହୋଇଯାଉଛନ୍ତି। ଏଠାରେ ମଧ୍ୟ କେହି ବିକାରଗ୍ରସ୍ତ ହୋଇଯାଉଛନ୍ତି। ପୁଣି ବାବା କହୁଛନ୍ତି, ଭଲ ଭାବରେ ପୁରୁଷାର୍ଥ କରି ଉଚ୍ଚପଦ ପାଅ। ପୁଣି ଥରେ ଉପରକୁ ଉଠିବା ଆରମ୍ଭ କରିବା ଉଚିତ। ବାବା କହୁଛନ୍ତି, ତଳକୁ ଖସି ଯାଇଛ, ପୁଣି ଉପରକୁ ଚଢ଼ିବାକୁ ଚେଷ୍ଟା କର। ଏପରି ବହୁତ ଅଛନ୍ତି, ତଳକୁ ଖସିଗଲେ ମଧ୍ୟ ପୁଣି ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ବାବା ମନା କରିବେ ନାହିଁ। ବାବା ଜାଣିଛନ୍ତି ଯେ ଏପରି ମଧ୍ୟ ବହୁତ ଆସିବେ। ବାବା କହିବେ, ପୁରୁଷାର୍ଥ କର। ତଥାପି କିଛି ନା କିଛି ସହଯୋଗୀ ତ ହୋଇଯିବେ ନା। ବାବା ଡ୍ରାମାର ପ୍ଲାନ୍ ଅନୁସାରେ ହିଁ କହିବେ। ବାବା କହିବେ, ଆଚ୍ଛା ପିଲାମାନେ, ଏବେ ମନ ତୃପ୍ତ ହୋଇଗଲା, ବିକାରରେ ବହୁତ ଉବୁଟୁବୁ ହେଲ, ଏବେ ପୁନର୍ବାର ପୁରୁଷାର୍ଥ କର। ବେହଦର ବାବା ତ ଏହିପରି କହିବେ ନା। ବାବାଙ୍କ ସହିତ ମିଶିବା ପାଇଁ କେତେ ଆସୁଛନ୍ତି। ବାବା ବ୍ରହ୍ମା ବାବା କହୁଛନ୍ତି, ବେହଦର ବାବାଙ୍କ କଥା ମାନିବ ନାହିଁ, ପବିତ୍ର ହେବ ନାହିଁ। ବାବା ନିଜକୁ ଆତ୍ମା ଭାବି ଆତ୍ମାକୁ କହୁଛନ୍ତି, ତେଣୁ ତୀର ନିଶ୍ଚିତ ଲାଗିବ। ଧରିନିଅ ସ୍ତ୍ରୀକୁ ତୀର ଲାଗିଗଲା, ଅର୍ଥାତ୍ ଜ୍ଞାନକୁ ହୃଦୟଙ୍ଗମ କରିନେଲେ, ତେବେ କହିବ ମୁଁ ପ୍ରତିଜ୍ଞା କରୁଛି। ପୁରୁଷମାନଙ୍କୁ ଏଭଳି ତୀର ଲାଗୁନାହିଁ। ପୁଣି ଆଗକୁ ଗଲେ ତାଙ୍କୁ ମଧ୍ୟ ଉପରକୁ ଉଠାଇବାକୁ ଚେଷ୍ଟା କରିବେ। ଏପରି ମଧ୍ୟ ବହୁତ ଆସୁଛନ୍ତି ଯାହାଙ୍କୁ ନିଜର ସ୍ତ୍ରୀ ଜ୍ଞାନରେ ଆଣୁଛନ୍ତି। ତେଣୁ କହୁଛନ୍ତି, ସ୍ତ୍ରୀ ମୋର ଗୁରୁ। ବ୍ରାହ୍ମଣମାନେ ହାତଗଣ୍ଠି ବାନ୍ଧିବା ସମୟରେ କହିଥାନ୍ତି, ଇଏ ତୁମର ଗୁରୁ ଈଶ୍ୱର ଅଟନ୍ତି। ଏଠାରେ ବାବା କହୁଛନ୍ତି, ତୁମର ଏକମାତ୍ର ବାବା ହିଁ ସବୁକିଛି ଅଟନ୍ତି। ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନାହାନ୍ତି। ସମସ୍ତେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ସେହି ଜଣଙ୍କ ସହିତ ହିଁ ଯୋଗ ଲଗାଇବାକୁ ହେବ। ଏହି ଦେହ ମଧ୍ୟ ମୋର ନୁହେଁ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते, नमस्ते, नमस्ते। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯଦି କୌଣସି ଗ୍ରହର ପ୍ରଭାବ ପଡ଼ୁଛି, ଅର୍ଥାତ୍ ବିଘ୍ନ ଆସୁଛି, ତେବେ ହତୋତ୍ସାହ ହୋଇ ବସିଯିବାର ନାହିଁ। ପୁନର୍ବାର ପୁରୁଷାର୍ଥ କରି ବାବାଙ୍କ ସ୍ମୃତିରେ ରହି ଉଚ୍ଚ ପଦ ପାଇବାକୁ ହେବ। 2 ନମ୍ବର, ନିଜର ସ୍ଥିତିକୁ ଯୋଗବଳ ଦ୍ୱାରା ଏପରି ମଜବୁତ କରିବାକୁ ହେବ ଯାହାକି ମାୟାର କୌଣସି ତୋଫାନ ଆକ୍ରମଣ କରିପାରିବ ନାହିଁ। ବିକାର ଗୁଡ଼ିକ ଠାରୁ ସର୍ବଦା ନିଜକୁ ଦୂରେଇ ରଖିବାକୁ ହେବ। ବରଦାନ, ତ୍ରିକାଳଦର୍ଶୀ ଏବଂ ସାକ୍ଷୀଦ୍ରଷ୍ଟା ହୋଇ ପ୍ରତ୍ୟେକ କର୍ମ କରି ବନ୍ଧନମୁକ୍ତ ସ୍ଥିତିର ଅନୁଭବ ଦ୍ୱାରା ଦୃଷ୍ଟାନ୍ତ ସ୍ୱରୂପ ହୁଅ। ବିସ୍ତାର, ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ କର୍ମର ଆଦି ମଧ୍ୟ ଅନ୍ତକୁ ଜାଣି କର୍ମ କରୁଛ, ତେବେ ବିସ୍ତାର, ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ କର୍ମର ଆଦି ମଧ୍ୟ ଅନ୍ତକୁ ଜାଣି କର୍ମ କରୁଛ, ତେବେ କୌଣସି କର୍ମ ବିକର୍ମ ହୋଇପାରିବ ନାହିଁ। ସର୍ବଦା ସୁକର୍ମ ହିଁ ହେବ। ସେହିପରି ସାକ୍ଷୀଦ୍ରଷ୍ଟା ହୋଇ କର୍ମ କରିବା ଦ୍ୱାରା କୌଣସି କର୍ମର ବନ୍ଧନରେ ବାନ୍ଧି ହୋଇ କର୍ମବନ୍ଧନୀ ଆତ୍ମା ହେବ ନାହିଁ ଏବଂ କର୍ମର ଫଳ ଶ୍ରେଷ୍ଠ ହେବା କାରଣରୁ କର୍ମ ସମ୍ବନ୍ଧରେ ଆସିବ, କିନ୍ତୁ ବନ୍ଧନରେ ନୁହେଁ। ଯଦି କର୍ମ କରିବା ସମୟରେ ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ କର୍ମ ସହିତ ଜଡ଼ିତ ନ ହୋଇ କର୍ମ କରିବ, ତେବେ ଅନେକ ଆତ୍ମାଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ସ୍ୱରୂପ ଅର୍ଥାତ୍ ଉଦାହରଣ ମୂରତ ହୋଇଯିବ। ସ୍ଲୋଗନ, ଯେଉଁମାନେ ମନରେ ସନ୍ତୁଷ୍ଟ, ସେଇମାନେ ହିଁ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।